ଜୟ ଜଗନ୍ନାଥ ଭାଇମାନେ। ବର୍ତ୍ତମାନ ଆମେ ଭାଇଜାଗ ପାଇଁ ବର୍ତ୍ତମାନ ବାହାରିଲୁ। ଆମେ ସାତ ଭାଇ ଅଛୁ। ବର୍ତ୍ତମାନ ଷ୍ଟାର୍ଟିଂ ଗୋଟେ ଆଡ଼ୁ କରୁଛି, ପରିଚୟ ଦେବେ, କୁହନ୍ତୁ।
ମୁଁ ଅଟୋବାଲା କାନୁ କହୁଛି।
ଭାଇ।
ମୁଁ ଜିଜନ ହେଡ୍, ଜୟ ବିଶ୍ୱଗୁରୁ। ଆମେ ଯାଉଛୁ ଟିକେ ବୁଲିବାକୁ ଆଉ।
ଭେଙ୍କଟପୁର ସେନାପତି। ତାପରେ?
ଜୟ ଜଗନ୍ନାଥ, କାମରଞ୍ଜନ ପ୍ରଧାନ।
କାମରଞ୍ଜନ ପ୍ରଧାନ, ଇ ଜୋନ୍।
ଅଟୋବାଲା।
ତାପରେ?
ବଳରାମ ଦଳେଇ, F zone adviser.
F zone. ତାପରେ?
H58, Santosh Kumar Das.
ଠିକ ଅଛି। ତାପରେ?
ଭାଇମାନେ, ମୁଁ ଜାଣିଥିବେ ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ପୁରା ଲାଟେଷ୍ଟ ନ୍ୟୁଜ୍ରେ ରହୁଛି। D01 Suryakant Jagdev, ସବୁବେଳେ ମୁଁ ତ ରହୁଛି ଆଉ।
ଆମ ସମସ୍ତଙ୍କର ବଡ଼ ଭାଇ ବି D01 Suryakant Jagdev.
ଆମକୁ ସପୋର୍ଟିଂ ଦଉଛନ୍ତି।
ବଡ଼ ଭାଇ, ବଡ଼ ଭାଇ ସନ୍ତୋଷ ଭାଇ।
ଆମକୁ ସପୋର୍ଟିଂ।
ତ ଠିକ ଅଛି, ଆମ ସନ୍ତୋଷ ଭାଇ ହେଉଛନ୍ତି ସବୁଠୁ ବଡ଼, କିନ୍ତୁ ଡେଙ୍ଗାରେ ବି ଟେଲରେ। ତ ଠିକ ଅଛି ଭାଇମାନେ, ଆମେ ବର୍ତ୍ତମାନ ସମସ୍ତେ ବାହାରିଲୁ। ସମୟ ପାଖାପାଖି 9ଟା 15। ତ 9:30ରେ ଆମର ଟ୍ରେନ୍ ଅଛି ଭୁବନେଶ୍ୱରରୁ। ତ ସମସ୍ତେ ଆମେ ଯାଇକି ବିଶାଖାପାଟଣା ସକାଳେ ପହଞ୍ଚିବୁ। ତାପର ଭିଡ଼ିଓ ଆପଣଙ୍କ ସାମ୍ନାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହାପି ଜର୍ଣ୍ଣି। ଆଉ ଆମକୁ ସାହାଯ୍ୟ କରିବାକୁ ବର୍ତ୍ତମାନ ଆସିକି ସୁରେଶ ପହଞ୍ଚି ଯାଇଛନ୍ତି ଆଉ ରାଜକୁମାର। ଆଉ ସେପଟେ ଟିକେ ବୁଲେଇ ଦେବି, ଆମର କାର ନେଇକି ଆସିଛନ୍ତି ପଣ୍ଡିତ ବାବୁ। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ସୀତାନାଥ ପଣ୍ଡିତ।
ଆଉ କଣ ବେଷ୍ଟ ୱିଶେସ୍ ଆମକୁ ଜଣେଇବନି?
All the best, happy journey.
Thank you.
Thank you.
ଭାଇମାନେ, ନେକ୍ସଟ ଭିଡ଼ିଓ ପରେ। ଜୟ ଜଗନ୍ନାଥ ଭାଇମାନେ। ବର୍ତ୍ତମାନ ତ ଆମେ ଆସିକି ଫ୍ଲାଏଓଭର ଉପରେ ଅଛୁ, ପ୍ଲାଟଫର୍ମ ଷ୍ଟେସନ ଭିତରେ ପହଞ୍ଚି ସାରିଛୁ, ଟ୍ରେନ୍କୁ ଅପେକ୍ଷା କରିଛୁ। ଜୟ ଜଗନ୍ନାଥ ଭାଇମାନେ। ବର୍ତ୍ତମାନ ଟ୍ରେନ୍ ଆସିକି ପହଞ୍ଚି ଯାଇଛି। ମୁଁ ନିହାତି ଭାବରେ ମୋ ସାମ୍ନାରେ କାହ୍ନୁ ଭାଇକି ଅନୁରୋଧ କରିବି ଟିକେ ଟ୍ରେନ୍ ଆଡ଼େ ଦେଖିବାକୁ। ଆମେ ତ ପ୍ଲାଟଫର୍ମରେ ଅଲରେଡ଼ି ୱେଟ୍ କରିଛୁ ସମସ୍ତେ, ଭେଙ୍କଟ ଭାଇ, କାହ୍ନୁ ଭାଇ, ବଳରାମ ଦଳେଇ, ତାପରେ ଜଗଦାଇ। ଆଉ ଆମର ଆଉ ଜଣେ ଭାଇ କୁଆଡ଼େ ହଜି ଯାଇଛନ୍ତି, ଆଉ ଜଣେ ଭାଇ କୁଆଡ଼େ ହଜିଗଲେ। ତ ଆଗରେ ବର୍ତ୍ତମାନ ସନ୍ତୋଷ ଭାଇ ଅଛନ୍ତି। ସନ୍ତୋଷ ଭାଇକି ନିହାତି ଭାବରେ ଆଗକୁ ପଳେଇ ଆସିଛନ୍ତି। ଆମେ ସନ୍ତୋଷ ଭାଇଙ୍କ ପାଖକୁ ଯାଉଛୁ। ଟ୍ରେନ୍ ଆସିକି ରହିଗଲା। ରେଡ଼ି। B4 ବର୍ତ୍ତମାନ ଗଲା। ତାପରେ ଆମର B5 ଆସିବ, ଏଇ ଜାଗାରେ ଲାଗିବ। ଏଇଠି ଦେଖନ୍ତୁ B5। ତ ନିହାତି ଭାବରେ B5 ଆସିକି ଲାଗିଯାଇଛି। ଆମ ଟ୍ରେନ୍ ଟିକେଟ୍ ହିସାବରେ ଆମେ B5ରେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଦି ଭାଇ ଅଲରେଡ଼ି ଏଣ୍ଟ୍ରି, 3 ନମ୍ବର, 4 ନମ୍ବର, ମୁଁ 5 ନମ୍ବର, ଆମର ସନ୍ତୋଷ ଭାଇ। ବର୍ତ୍ତମାନ ଆମେ ଆମ ସିଟ୍ ଦେଖୁଛୁ।
ଗଲା। ତମର 17 18 ଆଗକୁ ଚାଲୁନ।
17 18 ଆଗରେ ଅଛି। ଠିକ୍ ଅଛି, ଓକେ। ମିଳିଗଲା ସିଟ୍। ଛଅଟା ସିଟ୍ ଗୋଟାକରେ ଅଛି।
ଆମ ସବୁତକ ଏଇଠି ଅଛି ଆମର।
ଆମର ଛଅଟା ଏଠି ଅଛି।
ଛଅଟା, ଛଅଟା।
17ରୁ
ଏଇ 22 ଏଇଟା ଅଛି ଏଠି, 20, 21,
22, 21, 20, 21, 22।
18, 19।
ନା, ଆପଣ ବସନ୍ତୁ। ଖୋର୍ଦ୍ଧା ଆଉ 10 ମିନିଟ୍ ଲାଗିବ।
ବସନ୍ତୁ, ବସନ୍ତୁ।
19, 20, 21, 22।
ହଁ, ମିଳିଗଲା।
17, 18, 19।
ଟିକେଟ୍ ଅଲରେଡ଼ି ମିଳିସାରିଛି, ସିଟ୍ ନମ୍ବର ଏଠି ବର୍ତ୍ତମାନ 22, 21, 20, ତାପରେ ଏପଟେ 17, 18, 19।
20,
ବର୍ତ୍ତମାନ ଛଅଟାଙ୍କ ଟିକେଟ୍ ଆମର କନଫର୍ମ ମିଳିସାରିଛି। ତ ଆମେ ବର୍ତ୍ତମାନ ବସିଲୁ, ନେକ୍ସଟ ଭିଡ଼ିଓ ଓହ୍ଲେଇଲା ପରେ।
ପାଖାପାଖି 340 କିଲୋମିଟର ଟ୍ରାଭେଲ୍ କଲା ପରେ ଭାଇଜାଗ ରେଲୱେ ଷ୍ଟେସନରେ ଆମେମାନେ ଆସିକି ପହଞ୍ଚି ଯାଇଛୁ। ତ ରେଲୱେ ଷ୍ଟେସନ ବାହାରକୁ ଆମେ ବାହାରୁଛୁ ସମସ୍ତେ। ରାତ୍ରିର ଜର୍ଣ୍ଣିଟି ନିହାତି ଭାବରେ ବହୁତ ଭଲ ଥିଲା। କିଛି ସମୟ ବିଶ୍ରାମ ନେବା ସହିତ ନିଜ ନିଜ ଭିତରେ ମୌଜ ମସ୍ତି କରିଥିଲୁ ଏବଂ ବାହାରକୁ ବାହାରିଲା ପରେ ଦେଖନ୍ତୁ, ଶ୍ରଦ୍ଧା ଆଗରେ ଯାଉଛନ୍ତି। ଯେମିତି ଆମେ ବାହାରକୁ ବାହାରିଛୁ, କିଛି ଅଟୋ ଚାଳକ ଭାଇମାନେ ଆସିକି ଆମ ସାଥିରେ ଭେଟ କରିଥିଲେ ଏବଂ ତାଙ୍କ ସହିତ ଯେହେତୁ ସେମାନେ ଓଡ଼ିଆ ବା ହିନ୍ଦୀ ଲାଙ୍ଗୁଏଜ୍ ବୁଝିବା କଷ୍ଟକର ଥିଲା, ସେଥିପାଇଁ ସେମାନଙ୍କ ସହିତ ଆମର ୱାଇ ଭେଙ୍କଟ ସେନାପତି ଭାଇ କଥାବାର୍ତ୍ତା ହେଇଥିଲେ ଏବଂ ହୋଟେଲ ପାଖରେ କେଉଁଠି ଅଛି ବୋଲି ବୁଝିଥିଲେ। କିନ୍ତୁ ଷ୍ଟେସନ ପାଖରେ ଆମେ ହୋଟେଲ ନେଇନଥିଲୁ। ପାଖାପାଖି ଷ୍ଟେସନରୁ 3 କିଲୋମିଟର ଦୂର ଆମେ ଯାଇଥିଲୁ, କାରଣ ଷ୍ଟେସନ ପାଖରେ ଯେଉଁ ହୋଟେଲ ଗୁଡ଼ାକ ସେତେ ନିଟ୍ ଆଣ୍ଡ କ୍ଲିନ୍ ନଥାଏ। ତ ବର୍ତ୍ତମାନ ଆମେ ଦୁଇଟା ଅଟୋ କରିକି ହୋଟେଲ ପାଇଁ ବାହାରି ଯାଇଛୁ। ପାଖାପାଖି 3 କିଲୋମିଟର ଡିଷ୍ଟାନ୍ସ କଭର କଲା ପରେ ଆମେ ଆସିକି ଫିରାଲ ହୋଟେଲରେ ପହଞ୍ଚିଛୁ। ଗୋଟେ ଭଲ ଜିନିଷ ଏଠି ମୁଁ ଦେଖିଲି, ପ୍ରାୟ ହୋଟେଲ ଗୁଡ଼ିକ ଓଡ଼ିଆରେ ନାଁ ଲେଖାଯାଇଥିଲା। ତେଣୁ ନିହାତି ଭାବରେ ଖୁସି ଲାଗୁଥିଲା ଯେ ନାଇଁ, ଏଠି ବି କିଛି ଜାଗାରେ ଓଡ଼ିଆରେ ଲେଖାଯାଇଛି। ତ ଆମେ ଫାଇନାଲ୍ କରିକି ବର୍ତ୍ତମାନ ହୋଟେଲ ରୁମ୍କୁ ଅଲରେଡ଼ି ଆସିସାରିଛୁ। ଦୁଇଟା ରୁମ୍ ଆମେ ନେଇଥିଲୁ, 204 ଗୋଟିଏ ରୁମ୍।
ଜଣ ଏ ରୁମ୍ରେ ଅଛୁ। ତ ଆମକୁ 204 ମିଳିଛି। ଏଣ୍ଟ୍ରି କରି
ଇଏ ବର୍ତ୍ତମାନ ଫ୍ରେଶ୍ ହେଲା ପରର ଦୃଶ୍ୟ। ତା ପରଦିନ ସକାଳୁ ସକାଳୁ ଆମେ ରେଡ଼ି ହେଇକି ବାହାରି ପଡ଼ିଥିଲୁ। ହୋଟେଲଟି ନିହାତି ଭାବରେ ବହୁତ ଭଲ ଥିଲା। ସକାଳୁ ସକାଳୁ ଫ୍ରେଶ୍ ହେଇକି ବର୍ତ୍ତମାନ ବାହାରି ଯାଇଛୁ। ହୋଟେଲରୁ ବାହାରିବାର ଭିଡ଼ିଓ, ପାଖାପାଖି ସମୟ 7ଟା। ତ ଆମେ ସକାଳର ଟିଫିନ୍ କରିବା ପାଇଁ ପହଞ୍ଚିଥିଲୁ ଗୋଟିଏ ଟିଫିନ୍ ଷ୍ଟଲ୍ରେ, ଯେଉଁଠି ଆମେ ସମସ୍ତେ ସାତ ଭାଇଯାକ ଟିଫିନ୍ କରିଥିଲୁ।
ବର୍ତ୍ତମାନ ଟିଫିନ୍ ଆରମ୍ଭ ହୋଇଗଲା ଖାଇବା। ଜଗଦେବ ଭାଇ ଖାଉଛନ୍ତି, ଦେଖନ୍ତୁ।
ବହୁତ
କେବଳ ଇଟଲି। କେମିତି ଲାଗୁଛି ଇଟଲି? ଆମେ ତ ଭାଇ, କେମିତି ଲାଗୁଛି ଇଟଲି?
ବହୁତ ଟେଷ୍ଟି।
ଆଚ୍ଛା, କାମାଇ କେମିତି ଲାଗିଲା ଚଟଣି? ବରା କେମିତି ଲାଗୁଛି? ବ୍ୟୁଟିଫୁଲ। ଦଳିଆବୁ କ'ଣ ଅଛି ପ୍ରିପାରେସନ୍? ମ୍ୟାନେଜର କେମିତି ଅଛି ଭାଇ? କାନ ଭାଇ, କ'ଣ କେମିତି ରିଭ୍ୟୁ ଟିକେ, କେମିତି କ'ଣ ଅଛି?
ଅଧିକା ରାଗ।
ରାଗ ଅଧିକ ଅଛି।
ସକାଳର ଟିଫିନ୍ କରିସାରିଲା ପରେ ଆମେମାନେ ସମସ୍ତେ ଗୋଟେ ଅଟୋ ଯୋଗେ ବାହାରିଥିଲୁ ନରସିଂହା ମନ୍ଦିର ଟେମ୍ପଲକୁ ବୁଲିବା ପାଇଁ। ପାଖାପାଖି 14-15 କିଲୋମିଟର ଡିଷ୍ଟାନ୍ସ ଅଟୋ ଯୋଗେ ଯାଇକି ପହଞ୍ଚିଥିଲୁ ମନ୍ଦିର ପାଖରେ। ତ ଇଏ ହେଉଛି ମନ୍ଦିର ଯିବା ପୂର୍ବର ଦୃଶ୍ୟ, ଆପଣମାନେ ଦେଖୁଥିବେ। ନିଟ୍ ଆଣ୍ଡ କ୍ଲିନ୍ ସିଟି, ପୁରା ପାହାଡ଼ ପର୍ବତ ଘେରା। ତ ଆମେ ପାଖାପାଖି ବର୍ତ୍ତମାନ ପହଞ୍ଚି ସାରିଛୁ ମନ୍ଦିର ତଳେ, ଯେଉଁ ଜାଗାରେ ଯଦି ସିଡ଼ି ମାଧ୍ୟମରେ ଆପଣ ଯାଆନ୍ତି, 1400ରୁ 1500 ଷ୍ଟେପ୍ ଆପଣ ଅତିକ୍ରମ କରିକି ଯାଇକି ମନ୍ଦିର ପାଖରେ ପହଞ୍ଚିବେ। କିନ୍ତୁ ଯଦି ଆପଣ ବାଇ ରୁଟ୍ ଯିବାକୁ ଚାହିଁବେ ରୋଡ଼ରେ, ତ ଏଠାକାର ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ଏସି ବସ୍ ଲାଗୁଛି, ଯାହାର ଟିକେଟ୍ ପ୍ରାଇସ୍ ପାଖାପାଖି 15 ଟଙ୍କା ଜଣକ ପିଛା, ନେଇକି ପହଞ୍ଚେଇ ଦେବେ। 3 କିଲୋମିଟର ଡିଷ୍ଟାନ୍ସ ରହୁଛି ରୋଡ଼ ମାଧ୍ୟମରେ ଯଦି ଯାଇକି ମନ୍ଦିର ପାଖରେ ପହଞ୍ଚିବେ, କାରଣ ନିହାତି ଭାବରେ ପାହାଡ଼କୁ କାଟି କାଟିକି ରାସ୍ତା ବନାଯାଇଛି। ଯଦି ବି ସେଥିରେ ଯାଉନାହାନ୍ତି, ତାହେଲେ ଆପଣ ସେଠି ଯେଉଁ ସ୍କର୍ପିଓ ବଗେରା ଅଛି, ସେମାନେ ଜଣକ ପିଛା 50 ଟଙ୍କା ଲେଖେ ଚାର୍ଜ କରୁଛନ୍ତି। କିନ୍ତୁ ଆଉ ଗୋଟିଏ ସେଠାକାର ଯେଉଁ ଲୋକାଲ୍ ବସ୍ ଅଛି, ସେଥିରେ ଯଦି ଟ୍ରାଭେଲ୍ କରିବେ, ପାଖାପାଖି 30 ଟଙ୍କା, 30 ଟଙ୍କା ଲେଖାଏଁ ଆପଣଙ୍କୁ ପେ କରିବାକୁ ପଡ଼ିବ। ତ ଆମେ ବର୍ତ୍ତମାନ ବସ୍ରେ ବାହାରି ପଡ଼ିଲୁ ମନ୍ଦିର ପାଇଁ। ତ ଇଏ ହେଉଛି ମନ୍ଦିରକୁ ଯିବା ପୂର୍ବର ରାସ୍ତା। ବସ୍ ଧୀରେ ଧୀରେ ଘାଟି ରାସ୍ତା ଦେଇକି ଆଗକୁ ବଢ଼ିବାରେ ଲାଗିଛି। ନିହାତି ଭାବରେ ପ୍ରାକୃତିକ ପରିବେଶ ପୂର୍ଣ୍ଣ ଅଞ୍ଚଳଟି, ଚାରିପଟେ ହରିଆଲି, ବଡ଼ ବଡ଼ ପାହାଡ଼ ଆପଣମାନେ ଦେଖିବାକୁ ପାଉଥିବେ ବର୍ତ୍ତମାନ ଦେଖନ୍ତୁ। ଆଉ ଗାଡ଼ି ଧୀରେ ଧୀରେ ହିଁ ଆଗକୁ ବଢ଼ୁଥାଏ, ଯେହେତୁ ପାହାଡ଼ ଉପରକୁ ଯାଉଛି, ଉଠା ଅତି ଉଠାଣିଆ ରାସ୍ତା। ତ ଦେଖନ୍ତୁ, ଇଏ ବର୍ତ୍ତମାନ ପାହାଡ଼ ତଳର ବର୍ତ୍ତମାନ ଭ୍ୟୁ। ପାଖାପାଖି 3 କିଲୋମିଟର ବସ୍ରେ ଆସିବା ପରେ ଆସିକି ଆମେ ବର୍ତ୍ତମାନ ମନ୍ଦିର ସାମ୍ନାରେ ପହଞ୍ଚି ସାରିଛୁ। ବସ୍ ଷ୍ଟାଣ୍ଡରେ ଓହ୍ଲାଇଲା ପରେ ଆମେମାନେ ସମସ୍ତେ ଆଗକୁ ଧୀରେ ଧୀରେ ବଢ଼ିଥିଲୁ। ତ ମନ୍ଦିରକୁ ପଶିବା ପୂର୍ବରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଜୋତା ଷ୍ଟାଣ୍ଡରେ ଜୋତା ରଖିଥିଲୁ ଏବଂ ଆଗକୁ ବଢ଼ିଥିଲୁ। ଏଇଟା ହେଉଛି ମନ୍ଦିର ଏଣ୍ଟ୍ରି ପଏଣ୍ଟ। ଏଇ ଜାଗାରେ ଗୋଟେ ବ୍ୟତିକ୍ରମ ମୁଁ ଦେଖିଥିଲି ଯେ ଯେଉଁମାନେ ଡାଇରେକ୍ଟ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ 100 ଟଙ୍କା ଲେଖାଏଁ ଏକ୍ସଟ୍ରା ଚାର୍ଜ କରାଯାଉଥିଲା ଏବଂ ଯେଉଁମାନେ ନର୍ମାଲ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ପାଖାପାଖି 2ରୁ 2.5 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ଲାଇନ୍ରେ ଯିବାକୁ ପଡ଼ୁଥିଲା। ବହୁତ ଭିଡ଼ ଥାଏ। ତ ଯେହେତୁ ଆମେ ମୋବାଇଲ ଏବଂ ବ୍ୟାଗ୍ ଆଣିଥିଲୁ, ତାକୁ ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାଇକି ମୋବାଇଲ କି ବ୍ୟାଗ୍କୁ ରଖିଥିଲୁ। ଏଇ ଜାଗାରେ ଦେଖନ୍ତୁ, ପ୍ରାୟ ଆପଣମାନେ ଦେଖୁଥିବେ, ସମସ୍ତେ ମୁଣ୍ଡନ ହେଇଛନ୍ତି ବା ନଣ୍ଡା ହେଇଛନ୍ତି। ଏଠି କିଛି ଲୋକ ମାନସିକ ରଖିକି ଆସନ୍ତି ଏବଂ ଏଠି ଲଣ୍ଡା ହୁଅନ୍ତି, ଚୁଟି ମୁଣ୍ଡନ କରନ୍ତି, ଚୁଟି ଦାନ କରନ୍ତି ଠାକୁରଙ୍କୁ। ତ ଚୁଟିକି ଅର୍ପଣ କରିବା ପରେ ଯେଉଁ ନଡ଼ିଆ ଭୋଗ ସବୁ ଆଣିଥାନ୍ତି, ମନ୍ଦିର ଭିତରକୁ ତ ପ୍ରବେଶ ନଥାଏ, ଏଇ ଜାଗାରେ ହିଁ ନଡ଼ିଆ ଭୋଗକୁ ଲାଗି କରାଯାଏ। ଆଉ ତୁଳସୀ ମାଳ ହିଁ ପ୍ରାୟ ସମର୍ପଣ କରାଯାଏ, ଯାହାକି ହାତ ପିଛା 40 ଟଙ୍କା ଦେବାକୁ ପଡ଼ିଥାଏ।
ଭାଇମାନେ, ଏଇଟା ମନ୍ଦିର ଫ୍ରଣ୍ଟଟା।
କ୍ୟାମେରାକୁ ତ ଆମେ ଯେତେବେଳେ ମନ୍ଦିର ଭିତରକୁ ନେଇକି ଯାଇଥିଲୁ, ଆମକୁ ଅନୁମତି ନଥିଲା।
ଆପଣମାନଙ୍କୁ ଦେଖିବାକୁ ଭରପୁର ପ୍ରୟାସ କରୁଛି, ଦେଖନ୍ତୁ।
ମନ୍ଦିରରୁ ବାହାରିକି ଆସିଲା ପରେ ଠାକୁରଙ୍କ ଦର୍ଶନ ଧାଡ଼ିରେ କରିସାରିଲା ପରେ ତ ମୋବାଇଲ ଷ୍ଟାଣ୍ଡରୁ ମୋବାଇଲକି ଆଣିଥିଲୁ ଏବଂ ତାପରେ ଆମେ ବର୍ତ୍ତମାନ ମନ୍ଦିରର ଫଟୋ ଏବଂ ଭିଡ଼ିଓ କିଛି ଉଠାଉଛୁ।
ଇଏ ଦେଖନ୍ତୁ ସାମ୍ନା ପଟଟା। ସାମ୍ନା ପଟର ଦୃଶ୍ୟ।
ଇଏ ହେଉଛି ମନ୍ଦିର।
ଭାଇମାନେ ଦେଖନ୍ତୁ, ଏ ମନ୍ଦିରର ଟୋଟାଲ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖିବାକୁ ଭରପୁର ଚେଷ୍ଟା କରୁଛି, କିନ୍ତୁ ଦେଖନ୍ତୁ ଯେତିକି ଆସିଲା ପୁରା ମନ୍ଦିର ସାମ୍ନାର।
ବର୍ତ୍ତମାନ ଦର୍ଶନ କରିସାରିଲା ପରେ ବାହାରକୁ ଆସିଲୁ। ଏ ଛୋଟ ଛୋଟ ଷ୍ଟଲ୍ ସବୁ ଲାଗିଛି, ତ ଯିଏ ଯାହା କିଣିବା କଥା କିଣୁଛନ୍ତି। ତାପରେ ପୁଣି ଥରେ ସେ ଯେଉଁ ବସ୍ ଆସିକି ରୁହେ, ସେ ବସ୍ରେ ପୁଣି ଥରେ ଟିକେଟ୍ କରିଥିଲୁ ବସ୍ ଷ୍ଟାଣ୍ଡକୁ ଆସିବା ପାଇଁ, ଯେଉଁଟାକି କେବଳ ମନ୍ଦିରର ଭକ୍ତମାନଙ୍କୁ ପରିବହନ। ଏସବୁ ମନ୍ଦିର ବାହାର ଯେଉଁ ବସ୍ ଷ୍ଟପ୍ରେ ଏସବୁ ଯେଉଁ ଛୋଟ ଛୋଟ ଦୋକାନ ଗୁଡ଼ିକ ଅଛି, ଯେଉଁଥିରେ ଶଙ୍ଖା, ଠାକୁରଙ୍କ ଫଟୋ। ତ ତାପରେ ଆମେ ବର୍ତ୍ତମାନ ପୁଣି ଥରେ ବସ୍ ଯୋଗେ ଯେଉଁ ମନ୍ଦିର ତଳର ବସ୍ ଷ୍ଟପ୍କୁ ବର୍ତ୍ତମାନ ଆମେ ବାହାରିଲୁ। ସେଠି ଆମକୁ ଅଟୋ ଡ୍ରାଇଭର ଭାଇ ଜଣକ ଅପେକ୍ଷା କରିଥିଲେ। ତାପରେ ଆମେ ପୁଣି ହୋଟେଲକୁ ଫେରି ଯାଇଥିଲୁ। ତ ନିହାତି ଭାବରେ ଏ ବ୍ଲଗ୍ଟି ଆପଣମାନଙ୍କ ସମସ୍ତଙ୍କର ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବା ନାହିଁ। ଆଉ ପର ଭିଡ଼ିଓରେ ପର ଲୋକେସନ୍।